ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ମୁଁ ଭିଡ଼ିଓ ଛାଡ଼ି ପାରୁନି, କାହିଁକି ନା ଆପଣମାନେ ଜାଣିଥିବେ ସବୁ ଟିକେ ମୋର ଟିକେ ରୋଷେଇ କାମ ଚାଲିତ। ରୋଷେଇ କଲା ବେଳକୁ ମୁଁ ଟିକେ ଭିଡ଼ିଓ କରିବା ପାଇଁ ମୋତେ ଟିକେ ଅସୁବିଧା ହେଉଛି। ତ ମୁଁ ସେତେବେଳେ ଏଇ ଭିଡ଼ିଓ ଛାଡ଼ି ନଥିଲି। ତ ରିସେପସନ୍ର ଦିଅର ବାହାଘର ତ ଛାଡ଼ିଥିଲି, କିନ୍ତୁ ରିସେପସନ୍ର ଭିଡ଼ିଓ ଛାଡ଼ି ନଥିଲି। ତ ଟିକେ ମୋତେ ସବୁ କାମ ଭିତରେ, ଆପଣମାନେ ଜାଣିଥିବେ, ମୋ ଦିଅ ମୋ ନଣନ୍ଦମାନେ ଆସିଛନ୍ତି, ତ ସେଥିପାଇଁ ଘର କାମ ଭିତରେ ଟିକେ ବ୍ୟସ୍ତତା ଭିତରେ ମୁଁ ଆଉ ଛାଡ଼ି ପାରିନଥିଲି। ତ ଭାବିଲି ଆଜି ଭିଡ଼ିଓଟା କରିକି ଛାଡ଼ିଦେବା। ତ ଗୀତ ଛାଡ଼ି ହେଉନି ନା, କାହିଁକି ନା କପିରାଇଟ୍ ଆସିଯିବ। ସେଥିପାଇଁ ଯେଉଁ ଗୀତ ଅଛି ସେଇ ଗୀତରେ ଛାଡ଼ି ହେଉନି, ମୋତେ ସବୁ କାଟିକି। ତ ଆପଣମାନେ ଦେଖନ୍ତୁ, ଏଠି ସବୁ ଆମର ଏଇଭଳି ସଜାସଜି ହେଇଥିଲା। ମୁଁ ତ ସଜା ଦେଖିନଥିଲି, କାହିଁକିନା ମୁଁ ସବୁବେଳେ ଘରେ ରୁହେ, ବାହାରକୁ ମୁଁ ଆସିକି ଦେଖିନଥିଲି। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିବ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଏଠିକାର ମାନେ ଆମ ମାନେ ଗାଁରେ କେମିତି କ'ଣ ରିସେପସନ୍ ସବୁ କେଉଁ ଭଳିଆ ଖାଇବା ପିଇବା ସେମିତି ହୁଏ। ଦେଖନ୍ତୁ, ଏଠି ସବୁ ଖାଇବା ଚାଲିଛି ଆଗରେ, କିନ୍ତୁ ଖାଇବାର ହିଁ ସବୁବେଳେ ଆରମ୍ଭ ହେଉଛି। ଏଠି ସବୁ ଗାଁ ଲୋକମାନେ ଖାଉଛନ୍ତି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଏଣ୍ଟ୍ରି ହେଲା ଆମର ହିରୋ ହିରୋଇନଙ୍କର, ମାନେ ଯା ଆଉ ନଣନ୍ଦ, ସରି, ଯା ଆଉ ଦିଅରଙ୍କର ଏଣ୍ଟ୍ରି ହେଲା। ତ ଏଠି ମୋ ଯାଆଙ୍କୁ ମୋ ନଣନ୍ଦ ସଜେଇଛନ୍ତି। ସେ ଏଠି ଆସିକି ମାନେ ତ ଭଲସେ ସଜା ଶିଖିନୁ ନା, ମେକଅପ୍ ଦିଆ ଶିଖିନୁ, ତ ସେଥିପାଇଁ ଟିକେ ଆମେ ଜାଣିପାରିଲୁନି। ତ ଆସିଲା ଏଠି ମୁହଁ ଟିକେ ତାର କଳା ଫଳା କଳା ଟିକେ ଦେଖାଯାଉଥିଲା। ତ ଭଲସେ ଆମେ ଦେଇଥିଲୁ, କିନ୍ତୁ ତାପରେ ମାନେ ମେକଅପ୍ଟା କେମିତି ଲଙ୍ଗ୍ ଲାଷ୍ଟିଂ ହେବ ତ ଏଇଟା ଜାଣିନଥିଲୁ। ତ ସେଥିପାଇଁ ଟିକେ କଳା ପଡ଼ିଯାଇଥିଲା ମୁହଁଟା ଆସିଲା ବେଳକୁ ଷ୍ଟେଜ୍ ଉପରୁ। ମୋ ଦିଅରୁ କିନ୍ତୁ ମୁଁ ସଜେଇଥିଲି। ଆଉ କେମିତି ମୁଁ ଆମ ଦୁଇ ଜଣଙ୍କର ସଜା କାହାର ଭଲ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣେଇବେ। ତ ଏଠି ୟାଙ୍କର ଏଣ୍ଟ୍ରି ହେଉଛି ଷ୍ଟେଜ୍ ଉପରକୁ। ତ ଏଠି ସମସ୍ତେ ମାନେ ଆରମ୍ଭ କଲେ ଗିଫ୍ଟରୁ। ତ ସବୁ ମାନେ ଯେଉଁମାନେ ଗେଷ୍ଟ ମାନେ ଆସିଥିଲେ, ସେମାନେ ଆଗର ଫଟୋ ଉଠା ହେଲା। ତାଙ୍କମାନଙ୍କ ପାଖରୁ ହିଁ ଆରମ୍ଭ ହେଲା। ତାଙ୍କର ସବୁ ଗିଫ୍ଟ ଯେଉଁମାନେ ଆଣିଥିଲେ, ତ ସେ ଦେଇକି ସବୁ ଫଟୋ ଉଠେଇକି ତାପରେ ସେମାନେ ଯାଇସାରିଲା ପରେ ତ ଏଠି ଦେଖନ୍ତୁ, ମାନେ ମୋ ଯାଆର ଭଉଣୀମାନେ ସବୁ ଫଟୋ ଉଠେଇଲେ। ପ୍ରଥମେ ଆସିଲେ ସେମାନେ, ତାପରେ ସେମାନେ ଫଟୋ ଉଠେଇ ସାରିଲେ। ଏ ତ ହେଉଛି ମୋ ଯାଆର ମାନେ ଭଉଣୀ, ତାର ନିଜ ଭଉଣୀ। ଏବେ ଫଟୋ ଉଠା ଚାଲିଛି। ମୋ ଦିଅର ତ ଖାଲି ଡ୍ରେସ୍ ପରେ ଡ୍ରେସ୍ ଚେଞ୍ଜ କରୁଥିଲେ ସେଦିନ, ଆମେ ଖାଲି ଅନେଇ ଅନେଇ ରହିଥିଲୁ। ତ ଏଠି ମାନେ ତାଙ୍କ ସାଙ୍ଗ ବୋଧେ ସବୁ, ମୁଁ ତ ଚିହ୍ନିନି କାହାକୁ, କିନ୍ତୁ ତାଙ୍କ ସବୁ ସାଙ୍ଗ ବୋଧେ, ମାନେ ମୋ ଦିଅର ସାଙ୍ଗ ବୋଧେ। ଏ ସବୁ ତାଙ୍କ ଘର ଲୋକ, ଯାଆଙ୍କ ଘର ଲୋକ ଏମାନେ ସବୁ, ତାଙ୍କୁ ଚିହ୍ନିନି। ସାଙ୍ଗମାନେ, ଏଠି ଦେଖନ୍ତୁ, ମାନେ ଛାତ ଉପରେ ଆମର ଯେଉଁମାନେ ତାଙ୍କ ଘର ପଟରୁ ଆସିଥିଲେ, ମାନେ ଯାଆଙ୍କ ଘର ପଟରୁ ଆସିଥିଲେ, ସେମାନେ ସବୁ ଛାତ ଉପରେ ଖାଇଲେ ଆଉ ତାଙ୍କ ଲୋକମାନେ ଖାଉଛନ୍ତି। କିନ୍ତୁ ମୁଁ ଜାଣିନଥିଲି, ବାହାଘର ପରେ ସବୁ ମୁଁ ଜାଣିଲି ସେମାନେ ଛାତ ଉପରେ ଖାଉଥିଲେ। ତ ତଳେ ବି ଗେଷ୍ଟ ମାନେ ତଳେ ଖାଉଥିଲେ, କିନ୍ତୁ ତାଙ୍କୁ ଛାତ ଉପରେ ଦିଆହେଇଥିଲା ଯେତିକି ଆସିଥିଲେ। ତ ଏଠି ସବୁ ସେମାନେ ଖାଉଛନ୍ତି।
କିନ୍ତୁ ମୋର ତିନିଟା ନଣନ୍ଦ, ଯେଉଁ ନଣନ୍ଦ ବାହା ହେଇସାରିଛନ୍ତି, ସେମାନେ ଏଠି ଫଟୋ ଉଠାଉଛନ୍ତି। ତ ଏଠି ମୁଁ ଆଉ ଆମ ଦେଇ ଆଉ ମୋ ନଣନ୍ଦମାନେ ସମସ୍ତେ ମିଶିକି ପୁଣି ଫଟୋ ଉଠାଇଲୁ। ତାପରେ ଏମିତି ଆମେ ସବୁ ଆମେ ଆସିଲେ, କିନ୍ତୁ ଆମ ମନ ଟିକେ ମୁଡ଼ଟା ଟିକେ ଅଫ୍ ଥିଲା, କାହିଁକିନା ଆମେ ସବୁ ଲେଟ୍ ଲେଟ୍ ହେଲା, ଭଲ ଲାଗିଲାନି। ତ ଆମେ ଭାବିଥିଲୁ ଜଲ୍ଦି ହେଇଯିବ। ତ ଆମେ ସବୁ ଫଟୋ ଉଠିଲା ବେଳକୁ ତାପରେ 10ଟା ଟାଇମ୍ ହେଇଯାଇଥିଲା, 10ଟା 10:30 ହେଇଯାଇଥିଲା। ସେଥିପାଇଁ ମୋତେ ଟିକେ ଭଲ ଲାଗୁଥାନି, ମୁଁ ମନଟା ମୋର ଟିକେ ଖରାପ ଥିଲା। ସେଥିପାଇଁ କ୍ୟାମେରା ବାଲା ସିଏ ଖାଲି କହୁଥିଲେ ହସ ହସ, ତ ମଝିରେ ମଝିରେ ସେଥିପାଇଁ ମୁଁ ଟିକେ ଟିକେ ହସୁଥିଲି, କିନ୍ତୁ ମୋତେ ଭଲ ମନଟା ଠିକ୍ ନଥିଲା। ତ ଏଇଥିପାଇଁ ଟିକେ ସବୁ ସବୁ ଲେଟ୍ ହେଇଗଲା। ତ ଆଉ ଆମେ ସବୁ ମେକଅପ୍ ନେଇସାରିଥିଲୁ, ତ ମେକଅପ୍ ନେଇ ପୁଣି ଡବଲ୍ ମେକଅପ୍ ନେବା ପାଇଁ ପଡ଼ିଲା ନା, ସେଥିପାଇଁ ମନ ଭଲ ଲାଗିଲାନି। ମେକଅପ୍ ନେଇଯିବୁ, ତାପରେ ଫଟୋ ଫଟୋ ଉଠେଇଦେବୁ, ତାପରେ ଯାହା ହେବ। ମୁଁ ସବୁ ପୁଣି ଡବଲ୍ ଡବଲ୍ ସବୁ କରିବା ପାଇଁ ପଡ଼ିଲା, ସେଥିପାଇଁ ଭଲ ଲାଗିଲାନି ମୋତେ। ଏଠି କ୍ୟାମେରା ବାଲା କେତେ ଜୋର ହସୁଛି ଦେଖନ୍ତୁ। ମୁଁ ମାନେ ମନଟା ଭଲ ଲାଗୁନଥିଲା, ମୁଁ ମୁହଁଟା କୋଳା କରି ବସିଥିଲି, ସେ ମୋତେ ମାନେ କଥା କହିକି ହସଉଥାନ୍ତି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଝିଅ ଶୋଇପଡ଼ିଥିଲା, ତାକୁ ମାନେ ନିଦରେ ସେ ତାକୁ ଉଠେଇକି ନେଇ ଆସି ଛିଡ଼ା କରିଦେଇଛନ୍ତି। ତ ସେ ପୁରା ଜାଣିପାରୁନି କ'ଣ କରିବ, ଖାଲି ଅନଉଛି, ଜାଣିପାରୁନି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋ ନଣନ୍ଦ ଗାଲରେ ଜମା ହାତ ମାରି ଦେଉନାହାନ୍ତି, କାଳେ ମେକଅପ୍ ଟିକେ ଛାଡ଼ିଯିବ। ଯେତେ ଥର ଦିଅର ସେ ତା ଗାଲ ଟିକେ ହାତ ମାରିଦେବ, ସେ ସଙ୍ଗେ ସଙ୍ଗେ କାଢ଼ିକି ମୋ ମେକଅପ୍ ଗୋଟେ ଛାଡ଼ିଯିବ। ତ ସେ ମୋ ନଣନ୍ଦ ଭିଡ଼ିଓ ନଥିଲେ, ସେ କ୍ୟାମେରା ମାନେ ଏଡ଼ିଟିଂ ଯିଏ କରିଥିଲେ, ସିଏ ମାନେ ଲକ୍ଷ୍ୟ ନାହିଁ ବୋଧେ, କାଟି ଦେଇଥିଲେ। ତାଙ୍କୁ ବହୁତ କନ୍ଦା, ଘରେ ଆସିକି କାନ୍ଦିଲେ, ମୋ ଭିଡ଼ିଓ କାହିଁକି ନାହିଁ, ତାଙ୍କୁ ଭଲ ଲାଗିଲାନି, କାହିଁକି ମୋ ସମସ୍ତଙ୍କର ରହିଲା, ମୋର ରହିଲାନି। ତ ସେ ଭିଡ଼ିଓ ତାଙ୍କ କ୍ଲିପ୍ଟା ହିଁ ସବୁ କାଟି ଦେଇଥିଲେ। ତ ସେ ତାପରେ ବହୁତ କାନ୍ଦିଲେ। ତ ଆମେ ପୁଣି ନେଇକି ମେମୋରି ନେଇଗଲୁ, ତ ସେ ପୁଣି ତାଙ୍କ ଭିଡ଼ିଓ ଗୁଡ଼ା ସବୁ ସେଥିରେ ଭରିଲେ। ତ